ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରକୁ ରଥ ରୂଢ଼ ହୋଇ ଆସିଥାନ୍ତି। ପ୍ରଭୁଙ୍କର ରଥଯାତ୍ରାଟି ବର୍ଷକରେ ଥରେ ପଡୁଥିବାରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଯାତ୍ରା ଦେଖିବାକୁ ନିଜ ଭାଗ୍ୟର ସହ ତୁଳନା କରିଥାନ୍ତି। ବଡ଼ ଦେଉଳ ଛାଡ଼ି 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ ବୁଲି ଆସନ୍ତି। ତେଣୁ ପ୍ରଭୁଙ୍କୁ ଏହି ଯାତ୍ରାକୁ ଏକ ଐତିହାସିକ ଯାତ୍ରା ରୂପେ ପାଳନ କରିଥାନ୍ତି। ତେବେ ପ୍ରଭୁ ରଥଯାତ୍ରାଠୁ ଆରମ୍ଭ କରି ବାହୁଡ଼ା ଯାତ୍ରା ଓ ଏକାଦଶୀ ସାରି ପୁଣି ବଡ଼ ଦେଉଳକୁ ବିଜେ କରନ୍ତି। ସେହିପରି ତାଳଚେର ବାହୁଡ଼ା ଯାତ୍ରାରେ ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କୁ ନେଇ ଅପରାହ୍ନ 3 ଘଟିକା ସମୟରେ ରୀତିନୀତି ଅନୁଯାୟୀ ଧୂପ ଆଳତି ସାରିବା ପରେ ପହଣ୍ଡି ବିଜେ କରି ରଥକୁ ଅଣାଯାଇଥିଲା। ଭକ୍ତମାନେ ଝିପିଝିପି ବର୍ଷାରେ ବଡ଼ ଆନନ୍ଦ ଉଲ୍ଲାସର ସହ ରଥକୁ ଟାଣି ଟାଣି ନେଇଥିଲେ ଏବଂ ଘଣ୍ଟ କୀର୍ତ୍ତନ, ହୁଳହୁଳି ଓ ଭକ୍ତ ବିଭିନ୍ନ ଦେବଦେବୀ ବେଶରେ ରଥ ସାମ୍ନାରେ ଅଗ୍ରସର ବଡ଼ଦାଣ୍ଡ ଦୁଲୁକି ଉଠିଥିଲା। ସନ୍ଧ୍ୟା 7 ଘଟିକା ସମୟରେ ପ୍ରଭୁ ଯଥାସ୍ଥାନରେ ପହଞ୍ଚାଇଥିଲେ। ତେବେ ଆଜିର ବାହୁଡ଼ାଯାତ୍ରା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବା ସହ ପ୍ରତି ଛକମାନଙ୍କରେ ପୋଲିସ ମୁତୟନ କରାଯାଇଥିଲା। ଆଜି ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କ ବାହୁଡ଼ାଯାତ୍ରା ପାଇଁ ବଡ଼ ଦାଣ୍ଡରେ ପହଞ୍ଚି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କୃପା ଲାଭ କରିଥିଲେ।
ସୌଭାଗ୍ୟ ଚନ୍ଦ୍ର ନାୟକ।
କ'ଣ କହିବେ, ଆଜି ତାଳଚେର ବାହୁଡ଼ାଯାତ୍ରା ହେଲା, ବର୍ଷା ବି ହଉଥିଲା, କ'ଣ କହିବେ?
ଦେଖନ୍ତୁ, ବର୍ଷା ହଉ କି ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ହେତିକି ଦୟା ରହିଛି ଯାହାକି ବର୍ଷା ହଉ କି ଚଡ଼କ ମାରୁ କି ନଦୀ ବଢ଼ି ହଉ, ଯାହା ହଉ, ରଥ ଗଡ଼ି ଚାଲିବ। ଏଗୁଡ଼ା ଧର୍ମର ଗୋଟେ ଜିନିଷ। ଜଗତର ନାଥ ଶ୍ରୀ ଜଗନ୍ନାଥ ଯାହା ହଉ, ସେ ବଡ଼ ଠାକୁର, ତାଙ୍କ ନିର୍ଦ୍ଦେଶରେ ସବୁକିଛି ସମ୍ଭବ ହୋଇପାରିବ। ଯେତେ ବର୍ଷାରେ ହେଲେ ବି ଭକ୍ତମାନେ ଆରାମସେ ରଥ ଟାଣିକି ନେଇପାରିଥିଲେ ଏବଂ ବହୁତ ଖୁସିରେ।
କୋଉଭଳି ଭାବରେ ଭିଡ଼ ଲାଗିବ?
ଭକ୍ତମାନଙ୍କର ଭିଡ଼ ସହିତ, ଭାବ ବିହ୍ୱଳ ସହିତ ଭକ୍ତମାନେ ରଥକୁ ଘିଚି ଘିଚି ନେଇଥିଲେ। ବର୍ଷାକୁ ଖାତିର ନ କରି ଭିଜି ଭିଜି ମଧ୍ୟ ରଥକୁ ନେଇଥିଲେ, କାରଣ ଏଟା ଭକ୍ତିର ଭାବ, ଭକ୍ତିର ରସକୁ ନେଇ ସେମାନେ ରଥ ଘିଚିଥିଲେ।